ପିଲା 860 ଗ୍ରାମ ପିଲା କ୍ରିଟିକାଲ ଅବସ୍ଥାରେ ଅଛି। ଶୁଣନ୍ତୁ, ଏଇ ଛୁଆ ତା ମା ହେଉଛି ମମତା ନାୟକ, ବାପାଙ୍କ ନାଁ ହେଉଛି ପ୍ରଶାନ୍ତ ନାୟକ। ସିଏ ନୟାଗଡ଼ ଏସ୍ଏନ୍ସିୟୁରେ ଥିଲେ, 17 ଦିନ ଥିଲେ। ତାପରେ ଆମ ପାଖକୁ 18 ତାରିଖରେ ତାଙ୍କ ବାପା ଧରିକିରି ଆସିଥିଲେ। ପିଲା 860 ଗ୍ରାମର ଛୁଆ ବହୁତ ଖରାପ ଅବସ୍ଥାରେ ଥିଲା। ତା ବାପାଙ୍କୁ କହିକିରି ଆଡ଼ମିସନ୍ ଆମେ କରେଇଛୁ। ଛୁଆ ଏବେ ଏସ୍ଏନ୍ସିୟୁ ଭିତରେ ଚିକିତ୍ସା ପାଉଛି। କିନ୍ତୁ ଆମେ ତାଙ୍କ ବାପାଙ୍କୁ ଯେହେତୁ ତାଙ୍କୁ ଆମେ ସବୁଦିନ ଡାକୁ ଦେଖିବା ପାଇଁ ଯେ ଛୁଆର ଅବସ୍ଥା ଏଇଆ, ତାକୁ ବୁଝେଇ ଦିଆଯାଏ ଛୁଆଙ୍କ ଅବସ୍ଥା କ'ଣ। ଏସବୁ ବିଷୟରେ ଆମେ ସବୁବେଳେ ମା ବାପାମାନଙ୍କୁ ଖବର ଦେଉ, ତାଙ୍କୁ ଦେଖାଉ, ତାଙ୍କୁ ଡାକିକି କଥା ହଉ। ଯେହେତୁ ତାଙ୍କୁ ଆମେ ପାଇଲୁ ନାହିଁ, ତେଣୁ ଆମେ ଆଜି ଆମର ଅଥରିଟିଙ୍କୁ ଜଣେଇଲୁ ଆଉ ପୋଲିସକୁ ଗୋଟେ ଇନଫର୍ମେସନ୍ ଦେଲୁ ଯେ ଏ ଲୋକ ମମତା ନାୟକ ଆଉ ପ୍ରଶାନ୍ତ ନାୟକକୁ ଡାକିଲେ ମିଳୁନାହାନ୍ତି ତାଙ୍କ ଫୋନ୍ ନମ୍ବରରେ ବା ତାଙ୍କୁ ଖୋଜିଲେ ଯେହେତୁ ଆମେ ପାଉନାହୁଁ, ତେଣୁ ତାଙ୍କ ପିଲା ବିଷୟରେ ତାଙ୍କୁ ଜଣେଇବା ପାଇଁ ଆମେ ଗୋଟେ ପୋଲିସ ଇନଫର୍ମେସନ୍ ଖାଲି ଦେଇଛୁ।
ସାର୍, କଣ ଡାଉଟ ଲାଗୁଛି? କାହିଁକି ନିଜର ଛୁଆକୁ ଛାଡିକି ପଳେଇଲେ କାହିଁକି? ମାନେ କଣ ହେଇଥାଇପାରେ କାରଣ?
ସେ କଥା କେମିତି କହିହେବନି, କେବଳ ବାପା ମା ହିଁ ସେ କଥା କହିପାରିବେ। ବହୁତ ଛୋଟ ଛୁଆ, କହିହେବନି କ'ଣ ସେ କାରଣ କ'ଣ ତ
ସାର୍, ଆପଣ ଯେତେବେଳେ ବାପା ମାଙ୍କ ସହିତ କଥା ହୁଅନ୍ତି, ବାପା ମା କଣ ସବୁ ଫିଡବ୍ୟାକ୍ କିଛି ଦିଅନ୍ତି? ଭୟଭୀତ ଅବସ୍ଥାରେ ପିଲାମାନେ ଲାଗେ?
ହଁ, ନାଇଁ, ଭୟ କରନ୍ତି। ବାପା ମା ତ ଆସିନାହାନ୍ତି, ବାପା ଆସିଥିଲେ। ଯେହେତୁ ଏତେ ଛୋଟ ଛୁଆ, 860 ଗ୍ରାମର ଛୁଆ, ତେଣୁ ସେମାନେ ଆତଙ୍କିତ ଥାଆନ୍ତି, ପିଲା ଭଲ ହବ ନ ହବ ଏମିତି ଅବସ୍ଥାରେ ଥାଆନ୍ତି। ଆମେ ତାଙ୍କୁ ବୁଝଉ ଯେ ଯେତେ ସମ୍ଭବ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଛୁଆକୁ ରକ୍ତ ଗୋଟେ ଥର ଦିଆହେଇଛି, ଆଜି ବି ଗୋଟେ ରକ୍ତ ଦିଆଯାଉଛି ଯେହେତୁ।
ଶିଶୁ ପୁଅ ନା ଝିଅ?
ଝିଅ।
ସାର୍, ଝିଅ ବୋଲି ଛାଡି ପଳେଇଲେ କି?
ସେ କଥା ମୁଁ କେମିତି କହିବି? ସେ କଥା ତ କହିହେବନି। ବର୍ତ୍ତମାନ ଯୁଗରେ ସେମିତି ବି ସମ୍ଭବ ନୁହେଁ କହିବା। ଏବେ ତ ଝିଅମାନଙ୍କୁ ସମସ୍ତେ ବେଶୀ ଭଲ ପାଆନ୍ତି, ଝିଅ ଛୁଆ ବେଶୀ ଚାହୁଁଛନ୍ତି, ତେଣୁ।
ଛୁଆଟି କେବେ ଜନ୍ମ ହେଇଛି ଆଉ କୋଉ ଅବସ୍ଥାରେ ସେ ଆସିଥିଲା?
ଆମ ପାଖକୁ ଆସିଛି ତା ବୟସ ଯେତେବେଳେ 18 ଦିନ ହେଇଥିଲା। ଜନ୍ମ ଏଠି ହେଇନାହିଁ, ଜନ୍ମ ନୟାଗଡ଼ରେ ହେଇଛି। 860 ଗ୍ରାମର ଛୁଆ, ଅତି ଛୋଟ ଛୁଆ।
ତାଙ୍କର ଯୋଉ ଡିଟେଲ ଦେଇଛନ୍ତି ପ୍ୟାରେଣ୍ଟ, ସେ ସବୁ ଭେରିଫାଏଡ ନା ଅନଭେରିଫାଏଡ ସେ ଡିଟେଲ ସବୁ?
ନାଇଁ, ଭେରିଫାଏଡ ମାନେ ଆମକୁ ବାପା ତାଙ୍କ ଆଡ୍ରେସ୍ ଦେଇଛନ୍ତି, ତାଙ୍କ ମାଆଙ୍କ ନାଁ ଲେଖିଛନ୍ତି, ଟେଲିଫୋନ ନମ୍ବର ଲେଖିଛନ୍ତି, ଦସ୍ତଖତ କରିଛନ୍ତି। ତେଣୁ ଯେତିକି ସମ୍ଭାବ୍ୟ କାରଣ ତା ଭିତରେ ଆଶା କରାଯାଉଛି ଯେ ସେମାନେ ହିଁ ତାର ବାପା ମା ବୋଲି ଆଶା କରାଯାଉଛି।
ସାର୍, ଏନେଇ ପୋଲିସକୁ ଅବଗତ କରାଗଲା କି?
ହଁ।
ଏନେଇ ପୋଲିସକୁ ଅବଗତ କରାଗଲା?
Child line?
Police, ଆମର ନିୟମ ଯେ ଆମେ ଏଇସବୁ କ୍ଷେତ୍ରରେ ଆମ ଅଥରିଟିଙ୍କୁ ଆଉ ପୋଲିସକୁ ଜଣେଇ ଦେଉ ଯେ ଏମିତି ଗୋଟେ ସିଚୁଏସନ୍ ହେଇଛି, ତ ବାପା ମାଆଙ୍କୁ ଆମେ କେମିତି ପାଇବା, ସେଥିପାଇଁ ଆପଣମାନେ ବିଧିବଦ୍ଧ କାର୍ଯ୍ୟକ୍ରମ ନିଅନ୍ତୁ। ଏ ଭିତରେ ପୋଲିସ ମଧ୍ୟ ସେମାନେ ଆସିଥିଲେ, ଦେଖିକିରି ଯାଇଛନ୍ତି। ସେମାନେ ଚାଇଲ୍ଡ ଲାଇନ୍ ଆଉ ଆମର ଯେଉଁ CWC ଖୋର୍ଦ୍ଧାର ଅଛି, ତା ସାଥିରେ କଥା ହେଇକିରି ସେମାନେ ବିହିତ ପଦକ୍ଷେପ ବି ନେଉଛନ୍ତି।
ସାର୍, ପିଲାର ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ସାର୍?
ପିଲା 860 ଗ୍ରାମ ପିଲା କ୍ରିଟିକାଲ ଅବସ୍ଥାରେ ଅଛି।
ଠିକ ଅଛି, ସେଇଥିପାଇଁ ସାର୍ ଛାଡ଼ି ଦେଇ
ସେ କଥା କହିହେବନି, ତାହା ଏକ ଆନୁମାନିକ ପ୍ରଶ୍ନ, ଉତ୍ତର ମଧ୍ୟ ଆନୁମାନିକ ଦେଇହେବନି।
ସ୍ପେସିଫିକ ସେମିତି କିଛି ରୋଗ ବା ସେମିତି କିଛି
ଯେକୌଣସି ଛୁଆ 860 ଗ୍ରାମ ଛୁଆ, ନର୍ମାଲ ଛୁଆର ଓଜନ ହେଉଛି 2 କେଜି 500। ତେଣୁ ଇଏ ଯେହେତୁ ତିନି ଭାଗରୁ ଭାଗେ ହେଇଛି ଓଜନ, 250, 2 କେଜି 500 ଗ୍ରାମ ଜାଗାରେ 860 ଗ୍ରାମ ଛୁଆ, ଅପରିପକ୍ୱ ଶିଶୁ। ତେଣୁ ଏଇ ଶିଶୁ ନିଶ୍ଚିତ ଭାବରେ ଖରାପ ଅବସ୍ଥାରେ ଅଛି। ୟାକୁ ଗୋଟେ ସୁସ୍ଥ ଶିଶୁ କହିହେବନି। ତା ପାଇଁ ଚିକିତ୍ସା ଚାଲିଛି, ଯାହା ସମ୍ଭବ ଦେଖୁଛୁ, ଆମେ ଚେଷ୍ଟା କରୁଛୁ ତାକୁ ସର୍ଭାଇଭ କରିବା ପାଇଁ। ତାପରେ ଯାହା ହବ ଆଗରୁ ସେମିତି ଅନୁମାନ କରି କହିହେବନି।